ସେ ମାନେ ଲାଗିବ, ମାନେ ଅଲଗା ଲାଗିବ ପୁରା। ତେଣୁ ଚ୍ୟାଲେଞ୍ଜିଂ ଅଛି ଆଉ ଭାବୁଛି ଲୋକଙ୍କୁ ନିଶ୍ଚୟ ଏଇଟା ପସନ୍ଦ ଆସିବ। ମାନେ ଆମେ ସିନେମା କଥା ଯେତେବେଳେ କହୁ, ସିନେମା ଗୋଟେ ଲାର୍ଜର ଦେନ୍ ଲାଇଫ୍ ହେବା କଥା। କିନ୍ତୁ ଓଡ଼ିଆ ଫିଲ୍ମ ଅନେକ ଦିନ ହେଲାଣି ଆମେ ଯେଉଁ କହନ୍ତି କମ୍ ବଜେଟ୍ କନଷ୍ଟ୍ରେଣ୍ଟ କଥା ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଅସୁବିଧା ଅଛି, ସେଇ କାରଣରୁ ସିନେମା ଗୁଡ଼ିକ ହୁଏ, ତାର ପ୍ରଚାର ପ୍ରସାର ବେଶୀ ହେଇପାରେନି। ତେଣୁ ଭଲ ହେଇଥିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରେନି। ତେଣୁ ପ୍ରଚାର ପ୍ରସାର ହେଲା କିମ୍ବା ଏଇ ଟାଇପ୍ର ମାନେ ଯେଉଁ ଟିଜର ହେଲା କି ଟାଇଟେଲର ଉନ୍ମୋଚନ ହଉ, ମୁହୂର୍ତ୍ତର ଗୋଟେ ବହୁତ ବଡ଼ ମାନେ ଗୋଟେ ଆଡ଼ମ୍ବର ହଉ, ପ୍ରିମିୟର ହଉ, ଏଇସବୁ ଜିନିଷ ଗୁଡ଼ିକ ଗୋଟେ ସିନେମା ପାଇଁ ନିହାତି ଜରୁରୀ। ତେଣୁ ଆଜି ଯେଉଁ ରାମ ପିକ୍ଚରର ଟାଇଟେଲ ଉନ୍ମୋଚନ ହେଇଛି, ବହୁତ ଖୁସି ଲାଗୁଛି ଯେ ଗୋଟେ ବହୁତ ଭଲ ଆକାରରେ ହେଇଛି ଏବଂ ଗୋଟେ ନୂଆ ଯେଉଁ କହନ୍ତି ଅରିନ୍ଦମ, ସିଏ ନୂଆ ନୁହନ୍ତି, ପୁରୁଣା ଲୋକ, ଅଲରେଡ଼ି 50-60 ପିକ୍ଚରରେ କାମ କରିସାରିଲେଣି। ତାଙ୍କର ଏଇଟା ଚତୁର୍ଥ ଅବଦାନ। କିନ୍ତୁ ସିଏ ଯେତେବେଳେ ଏଇ ମାନେ ଗୋଟେ କହନ୍ତି ଗୋଟେ ଭଲ ପଦକ୍ଷେପ ନିଅନ୍ତି, ଏଇଟା ନିଶ୍ଚୟ ଯେଉଁ ନୂଆ ପିଢ଼ିର ଯେଉଁ ଆମର ଯେଉଁ ଅଛନ୍ତି ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର୍ସ କୁହନ୍ତୁ, ଡାଇରେକ୍ଟର୍ସ କୁହନ୍ତୁ, ତାଙ୍କୁ ନିଶ୍ଚୟ ଉତ୍ସାହିତ କରିବ। ଆଣ୍ଡ ଆଜି I feel very happy କି I am being part of this film as an actor. Film ମାନେ ସତ କଥା କହୁଛି, ଏଇ ଯେଉଁ ଆଜିର ଟାଇଟଲଟା ଅରିନ୍ଦମ ପୁରା ଲୁଚେଇକି ରଖିଥିଲେ। ଯେତେବେଳେ ଆପ୍ରୋଚ୍ କରିଥିଲେ, ମୁଁ ପଚାରିଥିଲି ସିନେମା ନାଁ କ'ଣ, ସିନେମା ନାଁ କ'ଣ, ସେ ବିଲକୁଲ ବି କହିନଥିଲେ। କହିଲେ ଆପଣ ଜାଣିବେ, ଜାଣିବେ। ତେଣୁ ମୋତେ ଆଜି ଭଲ ଲାଗିଲା। ନାଁଟା ବହୁତ ମାନେ ଯେଉଁ କହନ୍ତି ବହୁତ ଶ୍ରୁତି ମଧୁର ଅଛି, ରାମ। ତେଣୁ ଏଇଟା ନିଶ୍ଚୟ ଆଗ ପ୍ରଥମେ ନାଁଟା ଲୋକଙ୍କୁ କହନ୍ତି ସେଇଟା ଗୋଟେ କଭର, ତେଣୁ ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ। ଆଉ ବାକି ଯେମିତି ଲାଗୁଛି ପୁରା ପୋଷ୍ଟର ଦେଖିକି ସେ ଆକ୍ସନ୍ ଓରିଏଣ୍ଟେଡ୍ ମୁଭି, କାରଣ ଅବଭିୟସଲି ଅରିନ୍ଦମଙ୍କର ସେଇଟା ହେଉଛି ଫର୍ଟେ, ସେ ବହୁତ ଭଲ ଆକ୍ସନ୍ କରିପାରନ୍ତି। କିନ୍ତୁ it is an action drama. ଆଉ ଏମିତି ବି କହିବି ଯେ ମୁଁ ମୋ ମତ, ବ୍ୟକ୍ତିଗତ ମତ ହେଉଛି ଯେ ଏଇଟା ଗୋଟେ ଏମିତି ପୁରା ଆବସଲ୍ୟୁଟଲି ଗୋଟେ ନୂଆ ଷ୍ଟୋରି ନ ହେଇପାରେ, ପୁରା ନୂଆ କାହାଣୀ ନୁହେଁ, କିନ୍ତୁ ତାର ପ୍ରେଜେଣ୍ଟେସନ୍ ଆବସଲ୍ୟୁଟଲି ନୂଆ ହେବ, ଯେଉଁଟାକି ଦର୍ଶକଙ୍କୁ ଭଲ ଲାଗିବ।
ଯେଉଁଟାକି ଫିଲ୍ମ ଥାଏ ଗୋଟେ ରାମ, ଯେମିତି ଲୋକଙ୍କ ମନକୁ ତ ରାମର ମୁଭିଟା ବହୁତ ଛୁଇଁବ, କିନ୍ତୁ ସବୁବେଳେ ଦର୍ଶକ ଖୋଜନ୍ତି ଗୋଟେ ଆକ୍ସନ୍ ଥିବ, ଇଏ ଥିବ। ଏବେ ଆପଣ କ'ଣ ଭାବୁଛନ୍ତି, ଏ ଫିଲ୍ମର ଷ୍ଟୋରି କେମିତି ଲୋକଙ୍କୁ ଛୁଇଁବ? ଷ୍ଟୋରିର କିଛି ଗୋଟେ ଛୋଟିଆ ଝଲକ ଦେଇପାରିବେ କି?
ଷ୍ଟୋରିର ଝଲକ ଦେଲେ ମୁଁ ଜାଣିନି ସେପଟେ ପ୍ରଡ୍ୟୁସର, ରାଇଟର, ଇଭେନ୍ if ନିଜେ ମାନେ ଅରିନ୍ଦମ ମୋତେ ମୁଁ ଜାଣିନି କ'ଣ ଫିଲ୍ କରିବେ, ଗଲା ପରେ କୋବଡ଼ା ଦେବେ। କିନ୍ତୁ ମୁଁ ଯେତିକି ଅଳ୍ପ ଆପଣମାନଙ୍କୁ କହିଦେଇପାରିବି, ଯେତେବେଳେ ଆପଣ ରାମ ଶୁଣୁଛନ୍ତି, ତାର ଅର୍ଥ ହିଁ ହେଉଛି ଯେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ତେଣୁ ଏଇଟା ହିଁ ହେଉଛି ଷ୍ଟୋରି ଲାଇନ୍। ଆଉ ସେଇଟା ଆମ ସମସ୍ତେ ଜାଣିଛେ ଯେ ମାନେ ଏଇଟା ମାନେ ପରମ୍ପରା କ'ଣ, ଗତାନୁଗତିକ ଭାବେ ସବୁବେଳେ ହୁଏ, ସବୁ ସମୟରେ। ସେତେବେଳେ ଯେମିତି ଯେଉଁ ମାନେ ଯେଉଁ କହନ୍ତି ଭିଲେନ୍ସ ସେତେବେଳେ ବି ଥିଲେ, ଆଜି ଯୁଗରେ ବି ଆମର ପର୍ସନାଲ ଲାଇଫ୍ ହଉ, ସାମାଜିକ ଚରିତ୍ର କଥା କୁହନ୍ତୁ, ସବୁଠି ଆମ ଭିଲେନ୍ସ ଅଛନ୍ତି। ତେଣୁ ସେଇଟାକୁ କେମିତି ଦେଖାଯାଉଛି, ସେ କେମିତି ଗୋଟେ ସମାଜରେ ଜଣେ ଲୋକ କେମିତି ଷ୍ଟାଣ୍ଡ କରୁଛି ମାନେ ଅନ୍ୟାୟ ଅଗେନ୍ଷ୍ଟ, ତେଣୁ ଏଇଟା ହିଁ ହେଉଛି କାହାଣୀ। ଆଉ ତାର ବିଭିନ୍ନ ପ୍ରକାର ମେଥଡ଼ ଅଛି, ବିଭିନ୍ନ ପ୍ରକାର ତାର ଆଙ୍ଗେଲ ଅଛି। ଆଉ ଏଥିରେ ଏ କଥାବସ୍ତୁର ଅଧିକାଂଶ ସୁଟିଂ ଗାଁରେ ପର୍ଯ୍ୟବେସିତ, ମାନେ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟା ପାଇଁ କି ଆପଣ ଗୋଟେ ଗାଁର ଗୋଟେ ନିଛକ ସବୁ ଯେଉଁ କ୍ୟାରେକ୍ଟର୍ସ ଅଛନ୍ତି, ତା ଭିତରୁ ମଧ୍ୟ I am also playing one of the villagers character. ସେ ମାନେ ଲାଗିବ, ମାନେ ଅଲଗା ଲାଗିବ ପୁରା। ତେଣୁ ଚ୍ୟାଲେଞ୍ଜିଂ ଅଛି ଆଉ ଭାବୁଛି ଲୋକଙ୍କୁ ନିଶ୍ଚୟ ଏଇଟା ପସନ୍ଦ ଆସିବ।